ମାନେ ମୁଁ ପ୍ରଥମରୁ କହିଦେଲି କାଲି ଭିଡ଼ିଓ। ମୁଁ କାଲି କହୁଥିଲି ଗୋଟେ ଆଡ଼େ ଯିବି ବୋଲିକା, ସେଇଥିପାଇଁକା ରୋଷେଇ କଲା ଟାଇମ୍ରେ ମୋ ପତି ପରମେଶ୍ୱର ଫୋନ୍ କଲେ, କହିଲେ ରୋଷେଇ ସରିଲାଣି? ମୁଁ କହିଲି ହଁ ସରିଲାଣି। ନା ଜଲ୍ଦି ଜଲ୍ଦି ବାହାରିକି ଆସିବି। ମୁଁ କହିଲି ହଉ ଜଲ୍ଦି ବାହାରିକି ଯିବି, କାହିଁ ବ୍ୟସ୍ତ। ଆସନ୍ତୁ ଦେଖିବେ ମାମା ଆମର କ'ଣ କରୁଛନ୍ତି। ମୁଁ କହିସାରିଲା ପରେ ମାମା ବସିକି ଏଠି ଦେଖୁନାହାନ୍ତି ମିସ୍ତ୍ରୀ କାମ କରୁଛନ୍ତି। ମୁଁ କହିଲି ମାମା କ'ଣ କରୁଛନ୍ତି? ନା ତୁ ଭିଡ଼ିଓ କରୁଛୁ, ମୁଁ ଜାଣିଛି ତୁ ଭିଡ଼ିଓ କରୁଥିବୁ, ତୁ ଆଉ କ'ଣ କରିବୁ, ତୁ ଦେଖେଇଥିବୁ ମୋ ମାମା ଆମ ଶାଶୁ କେମିତି କାମ କରୁଛନ୍ତି। ଆରେ ଯେଉଁ ସ୍ଲାବ୍ ପକେଇବାକୁ ତୁ ଡବା ଡବି ଥୋଇବା ପାଇଁ ରାସନ ସଉଦାପତ୍ର। ମୁଁ କହିଲି ଥାକ ପାକ କିଛି କରନୁ। ମାମା ସେଥିପାଇଁ କହିଲେ ବ୍ୟସ୍ତ ହେନି, ମୁଁ କରିଦେବି, ତୁ କାହିଁ ଏତେ ଟେନସନ୍ ନେଉଛୁ, ଆଉ ମିସ୍ତ୍ରୀ କାହିଁ ଡାକେଇବା। ମିସ୍ତ୍ରୀ ବାଲା ଡାକିଥିଲେ ଯେ କୁହନି ଏତେ ହଇରାଣ କରିଥିଲା ଆକୁ। ସେଇଥିପାଇଁ ବାପା ଆମର ନିଜେ ନିଜେ କରୁଛନ୍ତି। ବାପା ଆମର ଦେଖ ଟେବୁଲଟା ପଡ଼ିଥିଲା, ଫିମ୍ପି ଯେଉଁ ସବୁ ଉଇ ଲାଗିଥିଲା ସବୁ ତ ଥୁଆଥୁଇ କରିବେ ବୋଲିକା। ମୁଁ କହିଲି ବାପା ଟିକେ ବାଗେଇ ଦେ। ବାପା ସେଇଥିପାଇଁ କହିଲେ ଦେ, ବ୍ୟସ୍ତ କାହିଁ ହେଉଛୁ, ମୁଁ ପୁରା ଅଛି। ସେଇଥିପାଇଁ ବାପା ମୁଁ ପୁରା ମାମାର ବାପାର ଯିଏ ଯିଏ କାମରେ ବ୍ୟସ୍ତ ଅଛନ୍ତି। ଆଉ ମୁଁ ରୋଷେଇ ସରିଗଲା। ରୋଷେଇ ସରିଲା ପରେ ମୁଁ ବାହାରି ପଡ଼ିଲି ଯିବା ପାଇଁକା। ଆଉ କାହାର ସବୁ ଦରକାର, କାହାର ସବୁ ଶାଶୁ ଶ୍ୱଶୁର ଏମିତି ସବୁ ହେଲ୍ପ କରନ୍ତି, କମେଣ୍ଟ ମାଧ୍ୟମରେ କହିବେ। ମୁଁ ମୋର ବାହାରି ପଡ଼ିଲି, କୁଆଡ଼େ ଯିବି କୁଆଡ଼େ ଯିବି, ଆପଣମାନେ ଗେସ୍ କରନ୍ତୁ ମୁଁ କୁଆଡ଼େ ଯିବି। ଆଉ ଦୁଇଟା ଜାଗା ଯାଇଛି ବେଶୀ, ସବୁଠୁ ଲାଷ୍ଟ ଜାଗାଟା ଭଲ ଜାଗା ଯାଇଛି ଏତେ ବର୍ଷ ପରେ କୁହନି। ଯାଇ ଯାଇକା ବାଟରେ ଦେଖୁନାହାନ୍ତି କାଳେ କେତେ ପବନ ହେଉଛି କୁହନି। ତାପରେ ଗାଁ ସରିଲା ବେଳକୁ, ଗାଁ ସରିଗଲା ପରେ ତାପରେ ରୋଡ଼ନା କାଟିଦେବି। ଆଉ ଆସିକି ପହଞ୍ଚିଗଲି କେଉଁଠି କହିଲେ, ଏଇ ବ୍ୟାଙ୍କ ପାଖକୁ। ଦେଖୁନାହାନ୍ତି ମୋ ପତି ପରମେଶ୍ୱର ଗୋଟେ ଦିନ ମୋବାଇଲ ନେଇଥିଲେ, ସେ ବ୍ୟାଙ୍କଟା କାମ ହେଲାନି ତାଙ୍କର, ପୁଣି ମୁଁ ନିଜେ ଆସିବାକୁ ପଡ଼ିବ, ସେଇଥିପାଇଁକା ମୋତେ ନେଇକି ଆସିଥିଲେ। ଆଉ ଦେଖିଲା ବେଳକୁ ବ୍ୟାଙ୍କ ଆସିବି କ'ଣ, ବ୍ୟାଙ୍କ ବନ୍ଦ ହେଇଗଲା। ଖାଇବା ଟାଇମ୍ ହେଇଥିଲା ବୋଲିକା ବନ୍ଦ ହେଲା। ସେଇ ଟାଇମ୍ରେ ମୋ ପତି ପରମେଶ୍ୱର କହିଲେ ଚାଲ ଆମେ ଥଣ୍ଡା ପିଇକି ଆସିବା, କାହିଁ ଶୁଖିଲାଟାରେ ବସିବା, ସେଥିପାଇଁ ଥଣ୍ଡା ଟିକେ ପିଇଦେଲୁ। ଆଉ ମୋ ପତି ପରମେଶ୍ୱର ଶୁଖିଲା ଖାଲି ଆସିଲେ ଥଣ୍ଡା ଖଁ ଖଁ ହେଉଛନ୍ତି, ସକାଳୁ ମୁଁ ଥଣ୍ଡା ପିଇବି। ମୁଁ କହିଲି ଖଁ ଖଁ ନା, ମୁଁ ଗୋଟେ ଅମୁଲ କୁଲ୍ ପିଉଛି, ମୁଁ ଥଣ୍ଡା ଫଣ୍ଡା ପିଉନି। ମୁଁ କହିଲି ନା ନା, ମୋତେ ମୁଁ କହିଲି ଫୁଟି ପିଇବି, ମୋତେ ଏଇଟା ଆଣିକି ଦେଇଦେଲେ ଅରେଞ୍ଜଟା। ମୁଁ କହିଲି ମୁଁ ଅରେଞ୍ଜ ପିଇବି ନା, ତାକୁ ଫୋପାଡ଼ି ଦେବି। ମୁଁ କହିଲି ଆଣିଲ କାହିଁ କିଣିକି? ତାପରେ ସେଇ ଭିତରେ ଆମେ ବ୍ୟାଙ୍କ ଖୋଲି ଯାଇଥିଲା 3ଟା ବେଳକୁ। ବ୍ୟାଙ୍କ କାମ ସେ କରୁଛନ୍ତି, ମୁଁ ଏଇଠି ଭିଡ଼ିଓ କରୁଛି। ଆଉ ତାଙ୍କ ଭିଡ଼ିଓ କରି ବ୍ୟାଙ୍କ କାମ ସରିଗଲା ପରେ ଘରକୁ ଆମେ ଚାଲିଯିବୁ ହେରି। ଆଉ ବାଟରେ ଦେଖୁନାହାନ୍ତି କେତେ ଜୋରେ ପବନ ହେଉଛି, ପୁଣି ବିରି ଚାଷ ହେଉଛି। ଦେଖ ବିଲରେ ବିରି ଲାଗିଛି କେତେ ଯେ କୁହନି ଦୁଇପଟ ସାଇଡ଼୍ରେ। ମୁଁ କହିଲି ଯାଉଛି ଏଇ ଭିତରେ ଟିକେ ଭିଡ଼ିଓ କରିଦେବି। ଆଉ ମୋତେ ହଁ ଭିଡ଼ିଓ କରିବୁନୁ କେମିତି, ତତେ ଦେଖିନଥିବୁ। ମୁଁ କହିଲି ହଁ ମୁଁ କ'ଣ ଦେଖିଲି ମୋତେ କହୁଛ ଯେ। ସେଥିପାଇଁ ଭିଡ଼ିଓ କରିସାରିଲା ପରେ ଘରକୁ ଆସିକି ପହଞ୍ଚିଗଲି। କେତେ ସମୟ କିଛି ସମୟ ପରେ ଘରେ ଆସିକି ପହଞ୍ଚିଗଲୁ। ବିକଳ ଭୋକ ଲାଗୁଥିଲା କହନି, 3:30 ହେଇଯାଇଥିଲା। ତରତରରେ ପତି ପରମେଶ୍ୱର ମୋର ଖାଇଦେଲୁ। ମାମା ସେ ଭିତରେ ପାମ୍ପଡ଼ ବି ଛାଣିଥିଲେ, ପାମ୍ପଡ଼, ଶାଗ ଭଜା ଆଉ ବୁଟ ଡାଲି ତରକାରୀ ମିଶିକି ସାଙ୍ଗ ହେଇକି ଖାଇସାରିଲା ପରେ ପୁଣି ବାହାରି ପଡ଼ିଲୁ ଯିବା ପାଇଁକା। ଆଉ ପୁରା କୁହନି, ଆପଣମାନେ ବି ଜାଣିଥିବେ, ପୁରା ସବୁଆଡ଼େ ପ୍ରସିଦ୍ଧ ସେଇଟା, ସେ ଜାଗାଟା ପୁରା ସବୁଆଡ଼େ ସମସ୍ତେ ଯିବା ଆସିବା କରୁଛନ୍ତି ସେଇଠି। ସେଇ ଆପଣମାନଙ୍କୁ ଦେଖେଇବି କେଉଁ ଜାଗା କ'ଣ ବୋଲିକା, କମେଣ୍ଟ ମାଧ୍ୟମରେ କହିବି ଯଦି କିଏ ଜାଣିଥିବେ କମେଣ୍ଟ।